ଭୁଜାଲି ଆକ୍ରମଣରେ ଛେଳି ଚରାଳିଙ୍କ ମୃତ୍ୟୁ। ପୁରୀ ଜିଲ୍ଲା ଅସ୍ତରଙ୍ଗ ଥାନା ଅନ୍ତର୍ଗତ ପାଟସୁନ୍ଦରପୁର ଗ୍ରାମରେ ଏକ ଛେଳି ସହ ମୋଟରସାଇକେଲ ଧକ୍କାକୁ କେନ୍ଦ୍ର କରି ଏକ ଜଘନ୍ୟ ହତ୍ୟାକାଣ୍ଡ ଘଟିଥିବା ବେଳେ ମୃତକଙ୍କ ପତ୍ନୀ ଗୁରୁତର ଅବସ୍ଥାରେ ଅସ୍ତରଙ୍ଗ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଘଟଣାସ୍ଥଳରେ ଉତ୍ତେଜନାମୂଳକ ପରିସ୍ଥିତି ଜାରି ରହିଥିବା ବେଳେ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ପାଟସୁନ୍ଦରପୁର ଗ୍ରାମର ଶରତ ଦାସଙ୍କ ପୁଅ କାଳିଆ ଦାସ ମୋଟରସାଇକେଲରେ ଯାଉଥିବା ବେଳେ ସେହି ଗ୍ରାମର ଅକ୍ଷୟ ଦାସଙ୍କ ପତ୍ନୀ କନକ ଛେଳି ଚରାଇବାକୁ ଯାଇଥିଲେ। ଛେଳି ଚରାଇବା ସମୟରେ ମୋଟରସାଇକେଲର ଧକ୍କାକୁ ନେଇ ଦୁଇ ପରିବାର ମଧ୍ୟରେ ବଚସା ପରେ ଗଣ୍ଡଗୋଳ ଗୁରୁତର ହୋଇଥିଲା। ଶରତ ଦାସ ତାଙ୍କ ପୁଅ କାଳିଆଙ୍କ ସହ ତାଙ୍କ ପରିବାରର ଚାରିଜଣ ସଦସ୍ୟ ମିଳିତ ଭାବେ କନକ ଓ ତାଙ୍କ ସ୍ୱାମୀ ଅକ୍ଷୟଙ୍କୁ ଭୁଜାଲିରେ ଆକ୍ରମଣ କରିଥିଲେ। ଗାଁ ଲୋକ ଅକ୍ଷୟ ଓ ତାଙ୍କ ପତ୍ନୀଙ୍କୁ ଗୁରୁତର ଅବସ୍ଥାରେ ଅସ୍ତରଙ୍ଗ ମେଡିକାଲରେ ଭର୍ତ୍ତି କରିବା ପରେ ଡାକ୍ତର ଅକ୍ଷୟଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଘଟଣାସ୍ଥଳରେ ଉତ୍ତେଜନାମୂଳକ ସ୍ଥିତି ଥିବାବେଳେ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ଆସାମୀମାନେ ଫେରାର ହୋଇଯାଇଛନ୍ତି। ଅସ୍ତରଙ୍ଗ ପଟସୁନ୍ଦରପୁର ଗ୍ରାମରେ ଛେଳିକୁ ବାଇକ୍ ଧକ୍କା ଦେବା ଘଟଣାକୁ ନେଇ ଘଟିଥିବା ହତ୍ୟାକାଣ୍ଡ ଘଟଣାରେ ଆଜି ପୁରୀ ଆଡିସନାଲ ଏସିପି ପୂର୍ଣ୍ଣଚନ୍ଦ୍ର ପ୍ରଧାନ ଘଟଣାସ୍ଥଳରେ ପହଞ୍ଚି ମୃତକ ଅକ୍ଷୟ ଦାସଙ୍କ ପତ୍ନୀ ଓ ପରିବାର ଲୋକଙ୍କୁ ଘଟଣା ସମ୍ପର୍କରେ ପଚରାଉଚରା କରିବା ସହ ଘଟଣାର ତଦନ୍ତ କରିଛନ୍ତି। ତେବେ ଖୁବ୍ ଶୀଘ୍ର ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ ବୋଲି ସେ କହିଛନ୍ତି।
ଛେଳି ଦୁର୍ଘଟଣା।
ଆଜି ଅସ୍ତରଙ୍ଗ ଥାନା ଅନ୍ତର୍ଗତ ପାଟସୁନ୍ଦରପୁର ଗାଁରେ ଗୋଟେ ଛେଳି ଧକ୍କାକୁ, ସାମାନ୍ୟ ଛେଳି ଧକ୍କା କେନ୍ଦ୍ର କରିକିରି ଅକ୍ଷୟ ଦାସକୁ ସେ ଗାଁର କିଛି ଲୋକ, ରାଜୁ ଦାସ ଏବଂ ତାର କିଛି ଲୋକ ମିଶିକି ତାକୁ ଆଜି ବାଲି, ନଈ ବାଲିରେ ତାକୁ ଆଜି ଛୁରୀ ମାରି ଦେଇଛନ୍ତି, ଯାହାଦ୍ୱାରା କି ତାର ମୃତ୍ୟୁ ହେଇଯାଇଛି। ତା ସାଙ୍ଗେ ସାଙ୍ଗେ ତାର ପୁଅ ଏବଂ ତା ଝିଅକୁ, ତା ସ୍ତ୍ରୀକୁ ମଧ୍ୟ ଆକ୍ରମଣ କରାହେଇଛି ସେ ତୀକ୍ଷ୍ଣ ଅସ୍ତ୍ର ଦ୍ୱାରା, ଯାହାଦ୍ୱାରା କି ସେମାନେ ମଧ୍ୟ କ୍ଷତବିକ୍ଷତ ହେଇଛନ୍ତି। ବର୍ତ୍ତମାନ ଡେଡ଼୍ ବଡ଼ି ଇନକ୍ୱେଷ୍ଟ ହେଇକି ଯାଉଛି, ପୋଷ୍ଟମର୍ଟମ୍ ପାଇଁ ଚାରିଛକ ଯିବ। ବର୍ତ୍ତମାନ ସେଇ କନେକ୍ସନରେ ଏଇ ଅକ୍ଷୟ ଦାସର ପୁଅ ଟୁକୁନା ଦାସର ରିପୋର୍ଟ ଉପରେ ଗୋଟେ କେସ୍ ହେଉଛି। ସେ କେସ୍ ନମ୍ବର ହେଲା 177, ଅସ୍ତରଙ୍ଗ ଥାନାର। ବର୍ତ୍ତମାନ ତଦନ୍ତ ଚାଲିଛି। ଆସାମୀକି ଅତି ଚଞ୍ଚଳ ଧରାହେବ।
Thank you sir.
Thank you sir.
ମୁଖ୍ୟ କାରଣ ହେଲା ସାର୍, ଆଗରୁ ବହୁତ ବାଡ଼ିଆ ବାଡ଼ି ଗାଁ ବିଷୟରେ ହେଇଥିଲା। ସେ ଲୋକ ବି ଶତ୍ରୁତା, ଦାଦିର ହାତରେ ବହୁତ ଶତ୍ରୁତା ହେଲା। ତାପରେ ବାପାଙ୍କୁ ଗୋଟେ ବର୍ଷ ହେଇଗଲେ, ବାପା ମରିବା ହେଇଥିଲେ 20 ବର୍ଷ ହେଲାଣି। ବାପାକୁ ବାଡ଼େଇକି ମାରିକି ତା ଦାନ୍ତ ଭାଙ୍ଗି ଦେଇଥିଲେ ବାପାଙ୍କର। ତାପରେ ଏବେ ଛକ ଆଜ୍ଞା ଆଗରୁ। ଆଜିର ଘଟଣା ହେଉଛି, ଦାଦି ଛେଳି ନେଇକି ଯିବା ଭିତରେ, ଦାଦି ଛେଳି ନେଇକି ଯିବା ଭିତରେ ଗୋଟେ ପିଲାଟା ବାଇକ୍ ଆଣିକି ବାଡ଼େଇ ଦେଲା ଛେଳିକି। ଦାଦି ଯେତେବେଳେ କହିଲା, ସେ ପିଲାଟାକୁ କହିଲା, ଛେଳି କାହିଁ ବାଡ଼େଇ ଦେଲୁ? ତୁ ଗୋଟେ ବାଟରେ ଯାଉଛୁ, ବାଗେଇକି ଗଲୁ, ଛେଳିରେ ଯାଉଛନ୍ତି, ଛେଳିର ଛୋଟା ହେଇଗଲା ନା, ତୁ କାହିଁକି ଛେଳି ବାଟରେ ନେଇକି ଯାଉଛୁ କି? ସେ ପିଲାଟା ଏମିତି କହିକି ଯାଇକି ତା ଦାଦି ହେରାଙ୍କୁ କହିଦେଲା। ସେ ଯିଏ ମର୍ଡ଼ର କରିଛି ତା ଦାଦି ହେବ ରାଜୁଆ ଦାସ। ସେ ତା ଦାଦିକି କହିଲା। ତା ଦାଦି ସେତେବେଳେ ଆସିକି ନଈ କୂଳରେ ଦାଦି ଅଛନ୍ତି ଏକୁଟିଆ, କେହି ନାହାନ୍ତି ତାଙ୍କ ପରିବାର, ଆମେ ବି ନାହାନ୍ତି, କେହି ବି ନାହାନ୍ତି। ତାପରେ ସିଏ ରାଜୁଆ ଦାସ ଯାଇକି ପଛରୁ ଆସିକି ଘରୁ ଆସି ଛୁରୀ ନେଇକିରି ସେ ତାପରେ ଦାଦିକି ନଈରେ ପକେଇକି ମାରିଦେଇ, ତା ପେଟରୁ କଣା କରିଦେଇ, ତାପରେ କାନ୍ଧ ପଟୁ ହାଣି କଣା କରିଦେଇଛନ୍ତି। ଏବେ ଦାବି କରୁଛୁ ରାଜୁଆ ଦାସକୁ କେମିତି ଧରାଯାଉ, ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ।
ତା ଦୁଇ ତିନି ଥର ତାକୁ ଆକ୍ରମଣ କରିଥିଲେ ସେମିତି। ଆଜି ଛେଳି ନେଇକି ଯାଉଥିଲେ, ସେ ସାଡ଼ୁ ଗାଡ଼ି ଆଣିକି ଯାଉଥିଲା, ଛେଳି ଉପରେ ଚଢ଼େଇ ଦେଲେ। ସିଏ କହିଲେ, ମୋର ଖାସିଟା ତୁ ଛେଳି ଉପରେ ଚଢ଼େଇ ଦେଲୁ, ଛେଳିଟା ଉଠଉନୁ, ଗାଡ଼ି ନେଇ କ'ଣ ପଳେଇ ଯାଉଛୁ କହିକିରି ତାକୁ ଗୋଟେ ଏମିତି କରିଦେଲେ। କରିଦେଲେ ଯେମିତି ସେ ବାଡ଼ିଶା ଆସି ତା ବୋଉ ଆଗରେ କହିଲା। ତା ବୋଉ ବାପା ଗାଁ ପିଲା ସମସ୍ତେ ଠେଙ୍ଗା ଦେଲେ, କହିଲେ ବାଲିକି ଛେଳି ନେଇ ଯାଇଛି, ତା ବାଡ଼େଇ ମାରିଦେବ। ଇଏ ତ
କିଏ କିଏ ଥିଲେ ହତ୍ୟାକାରୀ? କିଏ କିଏ ଥିଲେ? କେତେ ଜଣ ଥିଲେ?
ଚାରି ଜଣ, ରାଜୁଆ, ଶରତ ଆଉ ହେଉଛି କାଳିଆ, ପପୁ।
ପୁରୀ ଜିଲ୍ଲା ଅସ୍ତରଙ୍ଗରୁ ସନ୍ତୋଷ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।